ତ ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗକୁ ଆରମ୍ଭ କରିବା। ଆଜି ଆମେ ଯାଉଛୁ ଗୋଟେ ଗାଁକୁ, ମାନେ ଆମର ପାଖ ଗାଁରେ ଯୋଉଠିକି ଯାଗର ଯାତ୍ରା ଲାଗି ରହିଛି। ଦେଖନ୍ତୁ, ମୋ ଆଖି ଗୁଡ଼ା ଫୁଲିଲା ଫୁଲିଲା ଦେଖାଯାଉଛି, କାହିଁକିନା କାଲି ଥିଲା Shivaratri, ଆଉ Shivaratri ମହାଶିବରାତ୍ରିର ମହା ଉଜାଗରରେ ଆଖି ଗୁଡ଼ା ଦେଖନ୍ତୁ ଅନିଦ୍ରା ହେଇକି ଅଛି, ତ ସେଥିପାଇଁ ଆଖି ଗୁଡ଼ା ଫୁଲିଲା ଫୁଲିଲା ହେଇଛି। ପୁଣି ଆଜି ହେଉଛି Shivaratri ବାସି, ଆଉ ବାସିରେ ଆମ ଗାଁ ପାଖରେ ତ ଯାଗର ଯାତ୍ରା ହୁଏ Gangapur, ମାନେ ଗାଙ୍ଗପୁରରେ ଯାଗର ଯାତ୍ରା ହୁଏ। ଆଉ ସେଠି ଗୋଟେ ସାହି ଭିତରେ ଯେକୌଣସି ନାଟକ ଲାଗିଲେ same ନାଟକ ଲାଗେ, ଆଉ ସେମାନଙ୍କ ଭିତରେ ଫୁଲ୍ ମାନେ contest ହୁଏ, competition ଚାଲେ। ତ ଏଥର ହେଇଛି ମହାଭାରତ, ତ ଦୁଇ ଦୁଇଟା ମହାଭାରତ ଯାତ୍ରା ଆସିଛି। ତ ମହାଭାରତ ଯିବା, ନାଟକ ଦେଖିବା, ଆଉ ସେମାନଙ୍କ ଭିତରେ ସାମ୍ନାସାମ୍ନି ହେଇକି ପଡ଼ିଛି, ଆଉ ଫୁଲ୍ ସେମାନଙ୍କ ଭିତରେ ପ୍ରତିଦ୍ୱନ୍ଦ୍ୱୀ ହେବ। ତ ଯିବା, enjoy କରିବା, କାହିଁକିନା ଆମର ଦୁଇଟା ବଡ଼ ଭାଇ ଆଉ ବଡ଼ବାପାଙ୍କ ପୁଅ ସେମାନେ ଡାକିଲେ, ତ ସେମାନଙ୍କ ସହିତ ମୁଁ ଯିବି, ସେ ଭାଇଙ୍କ ସହିତ, ଆଉ ତାଙ୍କ ନିଜ ଏକ୍ସେଲରେ ପ୍ରଥମ ଥର ପାଇଁ ଯିବି। ଯିବା, ଦେଖିବା କେମିତି କ'ଣ ନାଟକ, ତ ଆପଣମାନଙ୍କୁ ବି ଦେଖେଇବି କିଛି କିଛି। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ତ ଚାଲନ୍ତୁ ସାଙ୍ଗମାନେ, ତ ମୁଁ ଆପଣମାନଙ୍କୁ ସର୍ବପ୍ରଥମେ welcome କରୁଛି। Show friends, ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ channel The Badatya Family Vlogs। ତ ଚାଲନ୍ତୁ ଆଜି ଡେରି ନ କରି, କାହିଁକିନା ରାତି ବି ହେଲାଣି, ଯିବା। ଯଦି ମଧ୍ୟରାତ୍ରିରେ ଆସିଗଲୁ ତ ଭଲ କଥା, ଯଦି ନହେଲେ ତ ରାତି ସାରା ଦେଖି ସକାଳୁ return କରିବା। ଆଉ ଯାତ୍ରାରେ କ'ଣ କ'ଣ ହେଉଛି କ'ଣ, ତ ଚାଲନ୍ତୁ ସାଙ୍ଗମାନେ, ଡେରି ନ କରି ଆଜିର blog ଏଇଠୁ ଆରମ୍ଭ କରିବା। ତ ସାଙ୍ଗମାନେ, ସେଠି ତ ଐତିହାସିକ ଯାତ୍ରା ଲାଗିଛି, ମାନେ ଆମର ଐତିହାସିକ ପରମ୍ପରା ପୌରାଣିକ ଯାତ୍ରା, ମାନେ ମହାଭାରତ। ତ ଦୁଇ ଦୁଇଟା ମହାଭାରତ ଦଳ, ମାନେ ମହାସମ୍ମାନ ସେ ଭିତରେ ଲାଗିବ, ସେମାନଙ୍କ ଭିତରେ ବାଳି Sugriva, ତାପରେ ସବୁ ବାଣରେ ଫୁଟାଫୁଟି ଯେଉଁ ବହୁତ ମଜା ଆସିବ। ଆଶା କରୁଛି ଆପଣମାନେ ପୁରା ଶେଷ ଯାଏଁ ଦେଖିବେ। ତ ଚାଲନ୍ତୁ ସାଙ୍ଗମାନେ, ଜଲ୍ଦି ଜଲ୍ଦି ଡେରି ନକରି ଜଲ୍ଦି ଯିବା, କାହିଁକିନା ସେ ଭାଇ ବି ଡାକିଲେଣି, ସେମାନେ ତଳେ ଅଛନ୍ତି, ମୁଁ ଏପଟେ ଘର ଭିତରେ ରହିକି ଆପଣମାନଙ୍କ ପାଇଁ blog କରୁଛି। ତ ଚାଲନ୍ତୁ ସାଙ୍ଗମାନେ, ଡେରି ନକରି ଜଲ୍ଦି ଯିବା।
ତ ସାଙ୍ଗମାନେ ଦେଖନ୍ତୁ, ଆମେ ପାଖାପାଖି ବର୍ତ୍ତମାନ ପହଞ୍ଚିଗଲୁ। ଆପଣ ଶେଷ ଯାଏଁ ଦେଖନ୍ତୁ, ଆଜିର ନିହାତି ମଜା ଆସିବ।
ହଁ, ତାର ଯୋଉଠି ଥିବ ସେଠିକି ଥିବ, ସେଇଠି ରଖା ଗାଡ଼ି।
ମୁଁ ଯେତିକି ପାରିବି ଟିକେ ଟିକେ ଆପଣମାନଙ୍କୁ ଦେଖେଇ ପାରିବି। ତ ନାଟକର ଟିକେ ଟିକେ ଦୃଶ୍ୟ ଚେଷ୍ଟା କରିବି ଆପଣମାନଙ୍କୁ ଦେଖାଇବା ପାଇଁ।
ଏଟା
ଗହଳି ଭିତରେ ରଖିବା।
Ice cream ଗାଡ଼ିଟା ଏଇଟା ମୁଁ ଆଇଲି, ଏଇଠି କ'ଣ stage phase ପଡ଼ିଯାଇଛି। ଆଉ ଆଗେ ଶୁଣ, first ଚାଲ ଯାତ୍ରା ଦେଖ, ତାପରେ କୁଆଡ଼େ ଯିବ ନ ଯିବ। ଯାଉନ, ସେ ଚାର୍ଟରେ କ'ଣ ଲେଖା ହେଇଛି ନାଟ ବିଷୟରେ ପଢେ।
ସାମାନ୍ୟ ଗୋଟିଏ କୁମାରୁଣୀ ଏ ମହାମାରୀ ଚିନ୍ତା ଧରକୁ ଉପହାସ କରୁছে।
ତ ଦେଖନ୍ତୁ ସାଙ୍ଗମାନେ, ଏପଟେ ବିଶାଳକାୟ ଗୋଟେ ଗଦା ନେଇକି ଆସିଛନ୍ତି, ମାନେ ଆଜି ବୋଧେ ଏଠି ଭୀମଠୁସ ମଧ୍ୟରେ ଯୁଦ୍ଧ ହେବାର ଅଛି ବୋଧେ। ଆଉ ଦେଖନ୍ତୁ, ବିରାଟ କାୟ ଗୋଟେ ଗଦା ହେଇଛି। ତାପରେ ଏପଟେ ପ୍ରାୟତଃ ସବୁ କଳାକାରମାନେ ready ହେଇଯାଇଛନ୍ତି, ନିଜ ନିଜ ବେଶ ପୋଷାକରେ ready ହେଇକି ପୁରା ମଞ୍ଚ ଆଗକୁ ଅନେଇକି ଅଛନ୍ତି। ତ ଯାହାର ଯେତେବେଳେ ସମୟ ଆସିବ ସବୁ ଯିବେ, ନିଜ ନିଜ ଅଭିନୟ କରିବେ। ତ ଦେଖନ୍ତୁ ସାଙ୍ଗମାନେ, ଏପଟେ କଳାକାରମାନେ କେମିତି ନିଜ ନିଜ ବେଶ ପୋଷାକରେ ready ହେଇକିରି ଏପଟେ ସବୁ ଅପେକ୍ଷା କରିକି ରହିଛନ୍ତି। ଦେଖନ୍ତୁ, ଏମାନେ ତ ମାନେ କିଏ କେଉଁ କଳାକାର ମୁଁ ଜାଣିନି, କିନ୍ତୁ ଦେଖନ୍ତୁ ସମସ୍ତେ ନିଜ ନିଜ ବେଶ ପୋଷାକରେ ବହୁତ ସୁନ୍ଦର ଏବଂ ଭୟଙ୍କର ଦେଖାଯାଉଛନ୍ତି। ଦେଖନ୍ତୁ।
ମତେ ଦିଅ ନାହିଁ ଭଣଜା, ମତେ ଦିଅ ନାହିଁ।
ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଦୂରରେ ରହିକି ଦେଖୁଛି ତ ମୋତେ ଠିକ୍ସେ ଦେଖାଯାଉନି। ଆଉ ମୁଁ ଦେଖିବା ଚେଷ୍ଟା କରି ପାଖକୁ ଯାଇକି ଦେଖିବା ପାଇଁ, କାହିଁକିନା ପାଖକୁ ଦେଖାଗଲେ ଆପଣମାନେ ବି ଠିକ୍ସେ ଦେଖିପାରିବେ, ମୁଁ ବି ଠିକ୍ସେ ଦେଖିପାରିବି। ତ ଆପଣମାନେ ଶେଷ ଯାଏଁ video ଦେଖନ୍ତୁ। ତ ମୁଁ ଚେଷ୍ଟା କରୁଛି ପାଖକୁ ଯାଇକି ଆପଣମାନଙ୍କୁ ଭଲସେ ଠିକ୍ସେ ଦେଖେଇବି।
ଆସିଯାଇଛି ବାବା।
ସାଙ୍ଗମାନେ, ବର୍ତ୍ତମାନ ତ ସକାଳେ ଆସିଲେଣି, ତ ଘରକୁ ଯିବା। ଆଉ ତ ମୁଁ ତ ଯାତ୍ରା ଫୁଲ୍ ଦେଖିପାରିବିନି, କାହିଁକିନା ରାତିରୁ ଆସିଥିଲି, ଏବେ ତ ସକାଳ ହେଲାଣି। ତ ଚାଲନ୍ତୁ ଘରକୁ ଯିବା। ତ ଦେଖନ୍ତୁ ସାଙ୍ଗମାନେ, ଏପଟେ ବାଘ ଆଉ ଷଣ୍ଢ ପଡ଼ିକି ଅଛନ୍ତି। ଏପଟେ ଦେଖନ୍ତୁ ଗଦା ଗୁଡ଼ାକ ବି ଅଛି, କାହିଁକିନା ରାତିରେ ଯେଉଁ ଭୀମଠୁସା ଲଢ଼େଇରେ ଏସବୁ use ହେଇଥିଲା। ତ ବହୁତ ସୁନ୍ଦର ଥିଲା ନାଟକ। ତ ଚାଲନ୍ତୁ ଏପଟେ balloon ଟିକେ କିଣିକି ଯିବା ଘରକୁ।
Hello balloon.
ବାବୁ ପାଇଁ ଯାତ୍ରା ସେଇଟା ଉଠେଇଥା।
ଯାତ୍ରା ଦେଖା ସରିଲା, ବର୍ତ୍ତମାନ ଯିବ। ଗାଡ଼ି start ହଉଛି ନା? ଗାଡ଼ି start ହଉଛି ନା ନାଇଁ? ଧରି ଆ ଗାଡ଼ି। ଆଜି ପାଇଁ ଯାତ୍ରା ଦେଖା ସରିଯାଇଛି।
କହୁଛ ତମେ ବସ ବସ, ନହେଲେ ପଳଉ ଆମେ।
ହେଲା ଭାଇ।
ହଁ, ଚାଲ ଚାଲ।
ହେଲା।
ନାଟ ଦେଖି ଯାଇଥିଲୁ, କୋଉଠି ଆଇଲା ବେଳକୁ ଦଉନି ଆମେ
ନାଇଁ ନାଇଁ, balloon ଧର, ମୂଳକୁ ଧର।
ଆରେ ତମକୁ ତ ଧରେ ଆଉ ଦିଆହେଇଛି, କାଇଁ ଉଠିବ?
ମୂଳକୁ ଧର।
Balloon ସମ୍ଭାଳି ପାରୁନ, ଆଉ କଣ ତମ ଯାତ୍ରା balloon ସମ୍ଭାଳି ପାରୁନ, ଆଉ କଣ ତମ ଯାତ୍ରା ଦେଖିଛ? ସେଇଟା ଏଇଠି ଦଉନ। ହଁ।
ଯାଇଥିଲୁ ଯାତ୍ରା ଦେଖି, ଫେରୁଛୁ। ଯାତ୍ରା ସରିନି, Draupadi ବସ୍ତ୍ରହରଣ ହବ। ଜାଗର ଉପଲକ୍ଷେ ଯାତ୍ରା ହଉଥିଲା।
ଜାଗର ଉପଲକ୍ଷେ ପ୍ରତିଦ୍ୱନ୍ଦ୍ୱୀ ମୂଳକ
double ମହାଭାରତ।
ମୁଁ ରାତିରିଆ ଦେଖିଲି, ଆଉଥରେ କହୁଥିଲେ ମହାଭାରତ ଦେଖି ସକାଳୁ ସେଇ ଯୋଉ କହୁନାହାନ୍ତି Ramayana ଦେଖିକି Sita କଣ ଯେମିତି କହୁନେ, ରାତି ସାରା ମହାଭାରତ ଦେଖିକି ସେ କହୁଛି ମୁଁ Ramayana ଜାଣିଛି।
ଅଣ୍ଡେ ନା ଭାଇ।
ଭଲ ଚାଲ, ଆଜି ଏତିକି, ଯିବା ଘରକୁ। ହଁ, ପୁରା ଏଇ ଦେଖିକି ଚଲା, ବାହାକୁ ଟୁକି ଦବୁନୁ।
ହେଇରେ ବାଜିଲେ ରେ କୁଆଡୁ?
ସେ ଥଣ୍ଡା ପଡ଼ିଯାଇଥିଲା ତ ରାତିରେ।
ନାଇଁ ରେ, ଏବେ ଥଣ୍ଡା ପଡିଲା ଯେ ବାଜିଲା। ଥଣ୍ଡା ପଡ଼ିବ ବାଜିଲା ଇରେ କଣ ରେ?